ପ୍ରକାଶ ପାଇଛି ନିଟ୍ ପ୍ରବେଶିକା ପରୀକ୍ଷାର ରେଜଲ୍ଟ। ଓଡ଼ିଶାର ସୋଏବ ଅଫତାବ ହେଉଛନ୍ତି ନିଟ୍ର ଟପ୍ପର। ମୋଟ 720 ନମ୍ବର ରଖି ଟପ୍ପର ହୋଇଛନ୍ତି ସୋଏବ। 18 ବର୍ଷୀୟ ସୋଏବଙ୍କ ଘର ରାଉରକେଲାରେ ହୋଇଥିବାର ସୂଚନା ମିଳିଛି। ତ ପୁଣି ଥରେ କହି ରଖିବୁ ଯେ ମୋଟ 720 ନମ୍ବରରୁ 720 ନମ୍ବର ରଖି ଟପ୍ପର ହୋଇଛନ୍ତି ସୋଏବ। 18 ବର୍ଷୀୟ ସୋଏବଙ୍କ ଘର ରାଉରକେଲାରେ ହୋଇଥିବାର ସୂଚନା ମିଳିଛି। ପ୍ରକାଶ ପାଇଛି ନିଟ୍ ପ୍ରବେଶିକା ପରୀକ୍ଷାର ଫଳାଫଳ ବା ରେଜଲ୍ଟ। ଓଡ଼ିଶାର ସୋଏବ ଅଫତାବ ନିଟ୍ର ଟପ୍ପର ହୋଇଛନ୍ତି। 100% ନମ୍ବର ରଖି ଟପ୍ପର ହୋଇଛନ୍ତି ସୋଏବ। ତ ପୁଣି ଥରେ କହି ରଖୁଛୁ ଯେ 18 ବର୍ଷୀୟ ସୋଏବଙ୍କ ଘର ରାଉରକେଲାରେ ସୂଚନା ମିଳିଛି। ପ୍ରକାଶ ପାଇଛି ନିଟ୍ ପ୍ରବେଶିକା ପରୀକ୍ଷା ରେଜଲ୍ଟ ଏବଂ 100% ନମ୍ବର ରଖିଛନ୍ତି ସୋଏବ ଅଫତାବ ଏବଂ ଯିଏକି ରାଉରକେଲାର ନିଟ୍ର ଟପ୍ପର ହୋଇଛନ୍ତି। 100% ନମ୍ବର ରଖି ଟପ୍ପର ହୋଇଛନ୍ତି ରାଉରକେଲାର ସୋଏବ ଅଫତାବ। ମୋଟ 720 ନମ୍ବରରୁ 720 ଅର୍ଥାତ୍ 100%। 18 ବର୍ଷୀୟ ସୋଏବଙ୍କ ଘର ରାଉରକେଲାରେ ସୂଚନା ମିଳିଛି। ନିଟ୍ର ପ୍ରବେଶିକା ପରୀକ୍ଷାକୁ ନେଇ ବଡ଼ ଦ୍ୱନ୍ଦ୍ୱ ହୋଇଥିଲା ଏବଂ ଏଭଳି ଏକ ସମୟରେ ବିଳମ୍ବିତ ହେଉଥିଲା, କାରଣ କୋଭିଡ ସମୟରେ ନିଟ୍ ପ୍ରବେଶିକା ପରୀକ୍ଷା ବିଳମ୍ବରେ ମଧ୍ୟ ହୋଇଥିଲା। ଏବଂ ସତ୍ୟାନନ୍ଦ ଆମ ଓଟିଭି ପ୍ରତିନିଧି ରାଉରକେଲାରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଫୋନ ଯୋଗେ। ସତ୍ୟାନନ୍ଦ, ରାଉରକେଲା ପାଇଁ ଇଏ ନିଶ୍ଚିତ ଭାବରେ ଏକ ଖୁସିର ଖବର ଯେ ସୋଏବ ଅଫତାବ ଟପ୍ପର ହୋଇଛନ୍ତି ନିଟ୍ର। କ'ଣ ପ୍ରତିକ୍ରିୟା ମିଳିପାରୁଛି ତାଙ୍କଠାରୁ?
ନାଇଁ, ଦେଖନ୍ତୁ, ଡେଫିନେଟଲି ତାଙ୍କର ଭବାନୀ, ରାଉରକେଲା ପାଇଁ ଏଟା ଗୌରବର ବିଷୟ ନୁହଁ, ସାରା ଓଡିଶା ପାଇଁ ଗୌରବ ବିଷୟ ଯେ ରାଉରକେଲାର ଜଣେ ଛାତ୍ର ଯିଏକି ଡିସୁଜା ସ୍କୁଲରେ ପଢୁଥିଲେ, ବର୍ତ୍ତମାନ କୋଟାରେ ସେ ଅଛନ୍ତି, କୋଟାରେ ସେ କୋଚିଂ ନେଉଥିଲେ, ସେ ଅଲ୍ ଇଣ୍ଡିଆ ଟପର ହେଇଛନ୍ତି।
ବିଲକୁଲ।
ଏବଂ ତାଙ୍କ ମାର୍କ ଯାହା ଆମକୁ ସୂଚନା ମିଳିଛି, ତାଙ୍କର ଯୋଉ ମାର୍କ ସିଏ ରଖିଛନ୍ତି 100% ମାର୍କ ରଖିଛନ୍ତି, ତା ଦେହରେ କନଫର୍ମେସନ ଆମ ପାଖରେ ନାହିଁ, କିନ୍ତୁ ସିଏ ଅଲ୍ ଇଣ୍ଡିଆ ଟପର ହେଇଛନ୍ତି, କନଫର୍ମେସନ ଆମ ପାଖରେ ଅଛି। ତ ଓଡିଶା ଟପର ଅବଭିୟସଲି ସେ ଓଡିଶା ଟପର ମଧ୍ୟ ହେଇଛନ୍ତି। ତେଣୁ ତାଙ୍କର ଏଠି ଯୋଉ ଘର ଅଛି ଆଜାଦ ବସ୍ତି, ତାଙ୍କର ଫାଦର ହେଲା ଆବାସ ଯିଏ ହେଲେ ସିଏ ଜଣେ ବ୍ୟବସାୟୀ, ଏଠି ଅଛନ୍ତି, ଆଜାଦ ବସ୍ତି ଅଛନ୍ତି, ପ୍ଲାଣ୍ଟ ଏରିଆ ଅଣ୍ଡରରେ ତାଙ୍କ ଘର ଅଛି। ଏବଂ ସିଏ ଡିସୁଜା ସ୍କୁଲରେ ପାଠ ପଢୁଥିଲେ, ପାଠ ପଢିଲା ପରେ କୋଟାରେ କୋଚିଂ ନେଉଥିଲେ, କୋଟାରେ କୋଚିଂ ନେଲା ପରେ ସେ ନିଟ୍ ଯୋଉ ଅଲ୍ ଇଣ୍ଡିଆ ପ୍ରବେଶ କରିଥିଲେ ସେଥିରେ ଟପର ହେଇଛନ୍ତି। ଆଉ ଡେଫିନେଟଲି ରାଉରକେଲାର ଖୁସିର ମାହୋଲ ଅଛି, ଯୋଉମାନେ ତାଙ୍କ ଘରକୁ ଯାଇ ବର୍ତ୍ତମାନ ବଧାଇ ଦଉଛନ୍ତି, ତାଙ୍କ ବାପାଙ୍କୁ ବର୍ତ୍ତମାନ ବଧାଇ ଦଉଛନ୍ତି ଯେ ତାଙ୍କ ପୁଅ ଟପର ହେଇଛି, ଅଲ୍ ଇଣ୍ଡିଆ ଟପର ହେଇଛି। ଏଇଟା ଗୋଟେ ନିହାତି ଖୁସିର କଥା, ରାଉରକେଲା ତଥା ଓଡ଼ିଶା ପାଇଁ ଗୌରବର ବିଷୟ। ଏବଂ ରାଉରକେଲାରୁ କେବେ ହେଲେ ଏପରି ଅଲ୍ ଇଣ୍ଡିଆ ଟପର ର୍ୟାଙ୍କ କେହି ରଖିନଥିଲେ। ଅଲ୍ ଇଣ୍ଡିଆ ର୍ୟାଙ୍କ ବିଭିନ୍ନ ପ୍ରବେଶିକା ପରୀକ୍ଷା ସବୁ ରଖିଥିଲେ, କିନ୍ତୁ ଟପର ର୍ୟାଙ୍କ କେହି ରଖିନଥିଲେ। ଆଉ ଯଦି ସୂଚନା ସତ ହେଇଥାଏ ଯେ 100% 720ରୁ 720 ମାର୍କ ରଖିଛନ୍ତି, ଡେଫିନେଟଲି ଏଟା ଆଉ ଗୋଟେ ଗୌରବ ଏବଂ ଆଉ ଗୋଟେ ମାଇଲ ଷ୍ଟୋନ ଡେଫିନେଟଲି ଏଜୁକେସନ କ୍ଷେତ୍ରରେ, କାହିଁକିନା ରାଉରକେଲା ଆଉ ଭୁବନେଶ୍ୱର ଦିଟା ଏଜୁକେସନ ହବ୍ କୁହାଯାଏ। ତେଣୁ ଏଥିପାଇଁ ତାଙ୍କ ଯୋଉ ବଧାଇର ସୁଅ ତାକୁ।
ଏବଂ ଏଭଳି ଏକ ସମୟରେ ରାଉରକେଲାରୁ ସୋଏବ ଅଫତାବ ଟପ୍ପର ହେଉଛନ୍ତି ସତ୍ୟାନନ୍ଦ, ଯେତେବେଳେ ନିଟ୍ର ପ୍ରବେଶିକା ପରୀକ୍ଷାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଅନିଶ୍ଚିତତା ସୃଷ୍ଟି ହୋଇଥିଲା, କୋଭିଡର ସମୟ ଏକ କଠିନ ସମୟରେ ସୋଏବ ମଧ୍ୟ ପରୀକ୍ଷାରେ ଏତେ ସଫଳତା ପାଉଛନ୍ତି।
ଦେଖନ୍ତୁ, ସେତେବେଳେ ଗୋଟେ ଆସିଥିଲା ଯେତେ ପ୍ରଥମେ 5-6 ଦିନ ପୂର୍ବରୁ ରେଜଲ୍ଟ ଆସିଥିଲା ଯେ ଅଫତାବ ଅଛନ୍ତି, ସୋଏବ ଅଫତାବ ହେଇଛନ୍ତି, ଟପର ହେଇଛନ୍ତି। ସେତେବେଳେ ପୁଣି ଦେଖାଯାଇଥିଲା ଶଙ୍କା, ରେଜଲ୍ଟ ଆଉଥିଲା। ସେଇଦିନ ହିଁ ପୁଣି ବାହାରିଲା ଯେ ପରୀକ୍ଷା ଯୋଉ ଅଛି କିଛି ଲୋକ ବ୍ଲକ ହେଇଛନ୍ତି, କିଛି ପିଲା ବ୍ଲକ ହେଇଛନ୍ତି, ସେମାନେ ଆଉଥରେ ପରୀକ୍ଷା ଦେଲେ ରେଜଲ୍ଟ 16 ତାରିଖ ବାହାରିବ। ସେ ଅନୁସାରେ 16 ତାରିଖ ଦିନ ରେଜଲ୍ଟ ବାହାରିଲା ଏବଂ ଆଜି ରେଜଲ୍ଟ ବାହାରିଲା ପରେ।
ତ କଠିନ ପରିସ୍ଥିତିରେ ବା କଠିନ ପରିସ୍ଥିତିରେ, ଏକ ଆହ୍ୱାନ ଭରା ପରିସ୍ଥିତିରେ ନିଶ୍ଚିତ ଭାବରେ ସୋଏବ ଅଫତାବ ଟପ୍ପର ହେବା ଇଏ କେବଳ ରାଉରକେଲା ନୁହେଁ, ସାରା ଓଡ଼ିଶା ପାଇଁ ଏକ ଖୁସିର ଖବର ଏବଂ ଗର୍ବର ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ରାଉରକେଲାରୁ।